ନମସ୍କାର, ଜୟ ଜଗନ୍ନାଥ। ଏ ସଂସାର କେତେ ବିଚିତ୍ର! ମାନେ ଭଗବାନଙ୍କ ସୃଷ୍ଟିରେ ଏମିତିଆ ଗୋଟେ ମଣିଷ ଜୀବନକୁ ଏମିତି ଗୋଟେ ଷ୍ଟ୍ରକ୍ଚର ଦେଇକି ବନେଇଛନ୍ତି, ଯେଉଁଥିରେ କି ମଣିଷ ଯେତେବେଳେ ମରିଯାଏ, ସ୍ପେଶାଲି ହିନ୍ଦୁ ଧର୍ମରେ କ'ଣ ହୁଏ ନା, ମଣିଷ ଯେତେବେଳେ ମରିଯାଏ ତାକୁ ସେ ସମୟରେ ପୋଡ଼ି ଦିଅନ୍ତି। ପୋଡ଼ିଦେଲା ମାନେ ଯେଉଁ ଆମ ଶରୀର ଯେଉଁ ଅଛି ମାଂସ, ଇଏ ତ ନଷ୍ଟ ହୋଇଯାଏ ସମ୍ପୂର୍ଣ୍ଣ, କିନ୍ତୁ ଯେଉଁ ହାଡ଼ ଅଛି, ସେ ହାଡ଼ ଭିତରୁ କିଛିଟି ହାଡ଼ ଯେଉଁ ଥାଏ, ସେଗୁଡ଼ାକୁ ଆମେ ଅସ୍ଥି ବୋଲି କହୁ ଆଉ ସେ ଅସ୍ଥିକୁ ବିସର୍ଜନ କରିଦିଆଯାଏ, ଯାହାଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି କୁହାଯାଏ। କିନ୍ତୁ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଲୋକକୁ ନ ମାରିକି, ମାନେ ନ ପୋଡ଼ିକି ଯଦି ତାକୁ ପୋତି ଦିଆଯାଏ, ଆଉ ପୋତିଲା ପରେ ତାପରେ କିଛି ବର୍ଷ ପରେ ଯେତେବେଳେ ମାଟିରୁ ତାର ସେ ଡେଡ୍ ବଡ଼ିକୁ ବାହାର କରାଯାଏ, ସେତେବେଳେ କ'ଣ ହୁଏ ନା, ଆଉ ମାଂସ ତ କିଛି ନଥାଏ, କିନ୍ତୁ ସ୍କେଲିଟନ୍ ଆମେ ଯାହାକୁ କହୁ, ସବୁ ଆମ ମଣିଷ ଶରୀର ଷ୍ଟ୍ରକ୍ଚରଟା ଯାହା ଅଛି, ଏକ୍ଜାକ୍ଟଲି ସେମ୍ ଷ୍ଟ୍ରକ୍ଚରରେ ଥିବା ହାଡ଼ ଯାହା ଅଛି, ସେ ଗୋଟେ ମଣିଷ ସ୍ୱରୂପ ହିଁ ଦେଖାଯାଇଥାଏ। କିନ୍ତୁ ମଣିଷର ହାତ ଗୋଡ଼ ଯାହା ଅଛି ସେସବୁ ନଥାଏ। ଏଠି କଥା ଆସୁଛି, ଯଦି ଜଣକୁ ମାରିକି ତାକୁ ଯଦି ପୋତି ଦିଆଯାଏ ଆଉ ବହୁତ ବର୍ଷ ପରେ ଯଦି ତାର ଡେଡ୍ ବଡି ଏଇ ସ୍କେଲିଟନ୍ ଅବସ୍ଥାରେ ଯଦି ମିଳେ, ତାହେଲେ ତାକୁ କ'ଣ ଆମେ ଆଇଡେଣ୍ଟିଫାଏ କରିପାରିବା କି? କାହିଁକି ନା ଆମେ ଜେନେରାଲି 100 ଜଣ ମଣିଷକୁ ଯଦି ଆମ ସାମ୍ନାରେ ଆଣିକି ଯଦି ଠିଆ କରାଯାଏ, ତାହେଲେ 100 ଜଣଙ୍କର ବଡି ଷ୍ଟ୍ରକ୍ଚର ଅଲଗା ଥାଏ। ହାଇଟ୍କୁ ନେଇକି ହଉ କିମ୍ବା ମୁହଁର ଷ୍ଟ୍ରକ୍ଚରକୁ ନେଇକି ହଉ, ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଇଥାଏ। କିନ୍ତୁ ଯେତେବେଳେ ସ୍କେଲିଟନ୍ କଥା ନେଇକି ଆସିବ, ସେତେବେଳେ ଗୋଟେ ସ୍କେଲିଟନ୍କୁ ଦେଖିଲେ ଆମେ କହିପାରିବାନି କି ଏଇଟା କୋଉ ମଣିଷର ସ୍କେଲିଟନ୍, ଯେ ଯାଇକେ ତାର ଡିଏନ୍ଏ ଟେଷ୍ଟ ଆଜିକାଲି ତ ସବୁ ହେଇଗଲାଣି, ଡିଏନ୍ଏ ଟେଷ୍ଟ କଲେ ଜଣା ପଡ଼ିଯାଉଛି। କିନ୍ତୁ ତା ସହିତ ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ୱେରେ ଇମ୍ପ୍ରୁଭମେଣ୍ଟ କଲାଣି, ଯାହାଦ୍ୱାରା କି ଫଟୋ ଫିଟ୍ ମଧ୍ୟ କରାଯାଇ ପାରୁଛି। ଫଟୋ ଫିଟ୍ ମାନେ କ'ଣ ନା, ସ୍କେଲିଟନ୍ ଯେଉଁ ଅଛି, ସ୍କେଲିଟନରେ ମଣିଷର ଗୋଟେ ଷ୍ଟ୍ରକ୍ଚର ଲଗେଇକି, ମାନେ ଫିଟ୍ କରେଇକି ଆମେ ଆଇଡେଣ୍ଟିଫାଏ କରିପାରିବା କି ସେଇଟା କୋଉ ମଣିଷର ଷ୍ଟ୍ରକ୍ଚର ହେଇଥିବ। ଯଦି ଫଟୋ ଫିଟ୍ କରିକି କୌଣସି ମଣିଷର ଷ୍ଟ୍ରକ୍ଚରକୁ ଯଦି କମ୍ପ୍ୟୁଟରାଇଜଡ କରିକି ଯଦି କରାଯାଏ ଆଉ ତାକୁ ଯଦି ଏଭିଡେନ୍ସରୀ ଭ୍ୟାଲ୍ୟୁ ହିସାବରେ ଯଦି କୋର୍ଟରେ ଯଦି ଶୋ କରାଯାଏ, ତାହେଲେ ତାକୁ କ'ଣ ଏଭିଡେନ୍ସରୀ ଭ୍ୟାଲ୍ୟୁ ଦିଆଯାଇ ପାରିବ କି? ସେ ଏଭିଡେନ୍ସ ବେସିସରେ ଜଜମେଣ୍ଟ ପ୍ରୋନାଉନ୍ସମେଣ୍ଟ ହେଇପାରିବ କି? ଏଇଟା ହେଲା ଆଜିର କ୍ୱେଶ୍ଚନ୍। ଆଉ ଏ କ୍ୱେଶ୍ଚନର ଆନ୍ସର ଆମର ଗୋଟେ କେସ୍ ଲ ଥ୍ରୁରେ କୁହାଯାଇଥିଲା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଏଇ ଫଟୋ ଫିଟ୍କୁ ନେଇକି ସପୋର୍ଟିଭ ଏଭିଡେନ୍ସ ହିସାବରେ, ମାନେ ଆଡମିସେବଲ କରାଯାଇଥିଲା ଷ୍ଟେଟ୍ ଅଫ୍ ହରିୟାଣା ଭର୍ସେସ୍ ହରିରାମ ଯାଦବ। ଏ କେସ୍କୁ ମନେ ରଖିବେ, 1994ର କେସ୍। ଯେଉଁମାନେ ସବୁ ଜୁଡ଼ିସିଆରୀ ଏକ୍ଜାମ୍ ଦେଉଛନ୍ତି କିମ୍ବା ଓକିଲାତି ମଧ୍ୟ ଯେଉଁମାନେ କରୁଛନ୍ତି, ମେ ବି ସେମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ସ୍ପେଶିଆଲି ଜୁଡ଼ିସିଆରୀ ଏକ୍ଜାମ୍ରେ ଯଦି MCQ basis କ୍ୱେଶ୍ଚିନ୍ଟା ଆସୁଛି କିମ୍ବା ପ୍ରୋବ୍ଲେମେଟିକ୍ କ୍ୱେଶ୍ଚିନ୍ ଯଦି ଆସେ ଏଇ ରିଲେଟେଡ୍, ତାହେଲେ ୟାକୁ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ।